ଅକ୍ଟୋବର 3 ତାରିଖ ପୁରୀ ହିଂସାକାଣ୍ଡ ମାମଲାରେ ଗିରଫ ସଂଖ୍ୟା 92ରେ ପହଞ୍ଚିଛି। ସିଂହଦ୍ୱାର ଥାନାରେ 51 ଜଣ ଏବଂ ଟାଉନ ଥାନା ପକ୍ଷରୁ 41 ଜଣଙ୍କୁ ଗିରଫ କରାଯାଇଛି। ସିଂହଦ୍ୱାର ଥାନା ପୋଲିସ ଜଣେ ସେବାୟତ ଏବଂ ଅନ୍ୟ ଜଣେ ମନ୍ଦିର ପୂଜକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ଗରାବଡ଼ ସେବାୟତ ସୂର୍ଯ୍ୟନାରାୟଣ ଗୁରୁ ଏବଂ କକୁଡ଼ିଖାଇ ମନ୍ଦିର ପୂଜକ କାଳନ୍ଦୀ ଚରଣ ପଣ୍ଡା ରହିଛନ୍ତି। 6 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ହିଂସାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଧରିବା ଲାଗି ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜର ଯାଞ୍ଚ କରାଯାଉଛି। ସୂଚନା ମୁତାବକ, ଧାଡ଼ି ଦର୍ଶନକୁ ବିରୋଧ କରି ଜଗନ୍ନାଥ ସେନା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଅକ୍ଟୋବର 3ରେ ପୁରୀରେ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ବେଳେ ଆନ୍ଦୋଳନକାରୀମାନେ ମନ୍ଦିର ଭିତରେ, ସିଂହଦ୍ୱାର ଆଗରେ ବ୍ୟାରିକେଡ୍ ଓ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏପରିକି ମନ୍ଦିରକୁ ଟେକାମାଡ଼ କରିଥିଲେ ବିକ୍ଷୋଭକାରୀ। ତା ସହିତ ଏସ୍ପିଙ୍କ ବାସଭବନ ଆଗରେ ଟାୟାର ଜାଳି ରାସ୍ତା ଅବରୋଧ ସହିତ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା କରିଥିଲେ। ଏଥିରେ ପୋଲିସ ଓ ଆନ୍ଦୋଳନକାରୀ ଆହତ ହୋଇଥିଲେ।